ଆସୁଛି ପାର୍ବଣ, ସକ୍ରିୟ ଲୁଟେରା, ସଜାଗ ପୋଲିସ, ତଥାପି ବି ରହିଛି ଡର। ଜୀବନ ଓ ସମ୍ପତ୍ତିର ସୁରକ୍ଷା ନେଇ ଚିନ୍ତା। ପାର୍ବଣ ପୂର୍ବରୁ ଅଶାନ୍ତ ରାଜଧାନୀ। ସହରର ବିଭିନ୍ନ ଥାନା ଅଞ୍ଚଳରେ ଦେଖିବାକୁ ମିଳିଲାଣି ବିଭିନ୍ନ ଅପରାଧିକ ଘଟଣା, ଯେଉଁଥିରେ ସମ୍ପୃକ୍ତ ରହୁଛନ୍ତି ଜେଲ୍ ଫେରନ୍ତା ଅପରାଧୀ। ଗଣେଶ ପୂଜାଠାରୁ ଆରମ୍ଭ ହୋଇଯାଏ ପାର୍ବଣର ଋତୁ। ପାର୍ବଣର ଋତୁ ଆରମ୍ଭ ହୋଇଗଲେ ସକ୍ରିୟ ହୋଇପଡ଼ନ୍ତି ଅପରାଧୀ। ହେଲେ କାହିଁକି, ଶୁଣନ୍ତୁ ପୂର୍ବତନ ପୋଲିସ ଅଧିକାରୀଙ୍କ ଠାରୁ।
ସୁଯୋଗ ମିଳେ ତାଙ୍କୁ, କାରଣ ସବୁବେଳେ ପାର୍ବଣ ବେଳେ ବଡ଼ କଥା ହେଉଛି ଏ ପେଡ଼ି ସାଇତା ଗହଣାକୁ ସବୁ ଝିଅ ବୋହୂମାନେ ପିନ୍ଧିକିରି ରାସ୍ତାରେ ଯିବା ଆସିବା କରିବାକୁ, ପାର୍ବଣ ଦେଖିବାକୁ ଯିବାକୁ ଭଲ ପାଆନ୍ତି। ସେଇଥିପାଇଁ ଚୋରମାନଙ୍କୁ ଗୋଟେ ସୁଯୋଗ ମିଳେ। ଏ ଲୁକାୟିତ ଧନ ଯିଏ ଘର ଭିତରେ ଥାଏ ସିଏ ବାହାରେ ବୁଲେ, ସେଇ ଯେଉଁ ଧନକୁ ସେମାନେ ଛିନତାଇ କରିବାକୁ, ଛଡ଼େଇ ନେବାକୁ ଉଦ୍ୟମ କରନ୍ତି। ସେଇଟା ତାଙ୍କ ପାଇଁ ଗୋଟେ ଟେମ୍ପଟେସନ୍ ହୁଏ।
ଆଉ କିଛି କିଛି ନୂଆ ଗ୍ୟାଙ୍ଗ ନିଜ ଅଞ୍ଚଳରେ ବଟି ଓ ଭାଇଗିରି ଦେଖାଇ ଟଙ୍କା ମାଗନ୍ତି। ବନ୍ଧୁକ ଚାଲାଣ ଓ ନିଶା କାରବାର ଆଦି ବଢ଼ିବାର ରହିଛି ବହୁତ ଆଶଙ୍କା। ହତ୍ୟା, ବୋମାମାଡ଼, ସିନ୍ଧି ଚୋରି ଆଦି ଘଟଣାକୁ ବି ଦେଖିବାକୁ ମିଳିଲାଣି। ଭରତପୁରରେ ବୋମାମାଡ଼, ଚନ୍ଦ୍ରଶେଖରପୁରରେ ପୂର୍ବ ଶତ୍ରୁତାକୁ ନେଇ ଗାଡ଼ିପୋଡ଼ା ଓ ଖଣ୍ଡଗିରି ଥାନା ସାମ୍ନାରେ ମାରପିଟ ଏବଂ ସହରର ବିଭିନ୍ନ ଥାନା ଅଞ୍ଚଳରେ ଛିନ୍ତାଇ ଓ ଚୋରି ମାମଲା ଆଦି ଅଭିଯୋଗ ହେଲାଣି। ତେଣୁ ପାର୍ବଣରେ ଲୋକମାନେ ମଧ୍ୟ ନିଜେ ସଜାଗ ରୁହନ୍ତୁ ବୋଲି ମତ ଆସୁଛି।
ବହୁତ ଅସାମାଜିକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଇଭଳି ପର୍ବ ପାର୍ବଣକୁ ନେଇକି ଆପଣ ଛିନତାଇ କଥା ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାର ମୋବାଇଲ ଛଡ଼େଇ ନେବା କଥା ହେଉ, ଆପଣଙ୍କର ସୁନାହାର କିମ୍ବା ଆପଣଙ୍କର କୌଣସି ଇଏ ଛଡ଼େଇ ନେବା ହେଉ, ଏସବୁ କାର୍ଯ୍ୟ ପାଇଁ ସେମାନଙ୍କର ଗୋଟେ ପ୍ରୋତ୍ସାହିତ ଯୋଗାଏ। କାହିଁକିନା ଗହଳି ରହେ ଏବଂ ସାଧାରଣ ଭାବରେ ଆଉ ସାଧାରଣ ଜନତା ଯେଉଁମାନେ ଟିକିଏ ସେତେବେଳେ ଚଳଚଞ୍ଚଳ ହେଇଯାଆନ୍ତି ଏବଂ ତାଙ୍କର ଆବସେନ୍ସକୁ ଫାଇଦା ଉଠେଇ ଏମାନେ ଏଭଳି କାର୍ଯ୍ୟକ୍ରମ ଭିଆନ୍ତି।
ପାର୍ବଣରେ ଶୃଙ୍ଖଳିତ ପୂଜା ସାରିବାକୁ ପୋଲିସ ବି କସରତ ଆରମ୍ଭ କରିଦେଲାଣି। ଅପରାଧୀ ଦମନ ଲାଗି ତାଲିକା ପ୍ରସ୍ତୁତ। ବିଶେଷ ଦୃଷ୍ଟି ରହିଛି ଜେଲ୍ ଫେରନ୍ତା ଅପରାଧୀଙ୍କ ଉପରେ। ଭୁବନେଶ୍ୱରରେ ଅଗଷ୍ଟ 1ରୁ ଆଜି ପର୍ଯ୍ୟନ୍ତ 350 ଭିତରକୁ ଯାଇଥିବା 275 ରିଲିଜ୍ ହୋଇଛନ୍ତି। ଅପରାଧୀଙ୍କୁ ସପ୍ତାହକୁ ଥରେ ଥାନାରେ ହାଜର ହେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତାଗିଦ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 80ରୁ ଅଧିକ ତାଲିକା ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ତେବେ ବଡ଼ କଥା ହେଉଛି, ରାଜ୍ୟ ବାହାର ଅପରାଧୀମାନେ ପାର୍ବଣରେ ଆସି ଲୁଟପାଟ କରି ଫେରାର ହେବାରେ ସକ୍ଷମ ହୁଅନ୍ତି। ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। ବିଭିନ୍ନ ପୂଜା ମଣ୍ଡପ ନିକଟରେ ବିହାର, କୋଲକାତା, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ ଓ ଛତିଶଗଡ଼ ଆଦି ରାଜ୍ୟର ଲୋକମାନେ ବେଲୁନ, ପ୍ଲାଷ୍ଟିକ ଓ ଫୁଲ, ଅନ୍ୟାନ୍ୟ ଘରକରଣା ସାମଗ୍ରୀଗୁଡ଼ିକୁ ବିକ୍ରି କରିବା ଆଳରେ ଅପରାଧ ଘଟାଇଥାନ୍ତି। ତେଣୁ ସେମାନଙ୍କ ଉପରେ ମଧ୍ୟ ପୋଲିସର ନଜର ରହିବା ଆବଶ୍ୟକ।
ଯେ ଛତିଶଗଡ଼ର ଯେଉଁ କ୍ରିମିନାଲ ଆସିକିରି ସେତେବେଳେ କଟକରେ କ୍ରାଇମ୍ କରିବ, ତାକୁ କେମିତି ଧରିବେ? ତାକୁ ଧରିବା ସମ୍ଭବପର ନୁହେଁ। ଆଉ ଓଡ଼ିଶାରେ ପୂଜା ହେଉଛି ବୋଲି ଆମେ ଛତିଶଗଡ଼ ପୋଲିସ କହିପାରିବାନି, ତୁମର ଯେତେ କ୍ରିମିନାଲ ସବୁ ଅଛନ୍ତି ତାକୁ ଧରିକି ଜେଲରେ ପୁରେଇ ଦିଅ, ଏମିତି କହିପାରିବାନି। କଟକରେ ପୂଜା ହେଲେ କଟକର କ୍ରିମିନାଲଙ୍କୁ ଧରାଯିବାର ବ୍ୟବସ୍ଥା କରାଯାଇପାରିବ, ଭୁବନେଶ୍ୱର କ୍ରିମିନାଲଙ୍କୁ ଧରାଯିବାର ବ୍ୟବସ୍ଥା କରାଯାଇପାରିବ। କିନ୍ତୁ ସବୁ କ୍ରିମିନାଲ ଯିଏ କ'ଣ ସବୁବେଳେ ଘରେ ବସିଛନ୍ତି? ତାକୁ ବି ଧରିବା ଅନେକ ସମୟରେ ଚେଷ୍ଟା କରାଯାଏ, ସମ୍ଭବ ହୁଏନି। କିଛି ଲୋକକୁ ବି ଧରାଯାଏ, କିନ୍ତୁ ସମସ୍ତଙ୍କୁ ଧରିବା ସମ୍ଭବପର ହୁଏନି।
ପାର୍ବଣ ପାଇଁ ଚଳଚଞ୍ଚଳ ହେଲାଣି ରାଜଧାନୀ। ଲୋକ ବି କରିଦେଲେଣି ସଜବାଜ। ଅପରାଧ ରୋକିବା ପାଇଁ ପୋଲିସ ବି ଆରମ୍ଭ କରିଦେଲାଣି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।